ନୂଆବର୍ଷ। ଗାଁ ଦାଣ୍ଡରେ ଜିଅନ୍ତା ବଳି ଦେଲା ଯୁବକ। ଖଣ୍ଡା ଓ ଟାଙ୍ଗିଆରେ ଖଣ୍ଡ ଖଣ୍ଡ କରି ହାଣି ଗାଁ ସାରା ଫିଙ୍ଗିଲା ଯୁବକ। ଆଉ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଥିବାବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଫିକା ପଡ଼ିଯାଇଛି ନୂଆବର୍ଷ। ଯୁବକ ଜଣକ ଚିକେନ ଆଣିବାକୁ ଯିବା ସମୟରେ ଆଉ ଜଣେ ଯୁବକ ତାଙ୍କୁ କରିଦେଇଛି ଜିଅନ୍ତା ହତ୍ୟା। ତେବେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସଇ ଗ୍ରାମରେ। ତେବେ ମୃତ ଯୁବକ ଜଣକ ବସଇ ଗ୍ରାମର ରାକେଶ ସେଠୀ ବୋଲି ଜଣାପଡ଼ିଥିବା ବେଳେ ନୂଆବର୍ଷ ଉପଲକ୍ଷେ ସାଇକେଲ ଯୋଗେ ଚିକେନ ଆଣିବାକୁ ଯାଇଥିଲେ ରାକେଶ। ଆଉ ସେଠି ଠେଙ୍ଗାରେ ପିଟିବା ସହିତ ଖଣ୍ଡା ଓ ଟାଙ୍ଗିଆରେ ହାଣି ଖଣ୍ଡ ଖଣ୍ଡ କରିଦେଇଥିଲା ସେହି ଗ୍ରାମର ସରୋଜ ବିଶ୍ୱାଳ ଓରଫ ମକୁ। ଖାଲି ସେତିକି ନୁହେଁ, ଖଣ୍ଡ ଖଣ୍ଡ କରିଦେଇଥିବା ଶରୀରକୁ ଗ୍ରାମର ସବୁଆଡ଼େ ଫିଙ୍ଗିଥିଲା ସରୋଜ ବିଶ୍ୱାଳ ଓରଫ ମକୁ। ଆଉ ଏଭଳି ହତ୍ୟାକାଣ୍ଡ ଏତେ ଭୟଙ୍କର ଥିଲା ଯେ ସମସ୍ତେ ଦେଖି ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ଦେଖୁଥିଲେ ମଧ୍ୟ କେହି ମୁହଁ ଖୋଲୁନଥିବା ବେଳେ ସମସ୍ତଙ୍କ ଆଗରେ ଖଣ୍ଡ ଖଣ୍ଡ କରି ହାଣି ଚାଲିଥିଲା ସରୋଜ ବିଶ୍ୱାଳ ଓରଫ ମକୁ। ଏମିତିକି ଆମେ ବି ଠିକରେ ଦେଖାଇ ପାରୁନାହୁଁ ଏହି ହତ୍ୟାକାଣ୍ଡ, କାରଣ ଯୁଆଡ଼େ ଦେଖିବ ଗ୍ରାମ ସାରା ପଡ଼ିଛି କେବଳ ଯୁବକଙ୍କର ଖଣ୍ଡ ଖଣ୍ଡ ହୋଇଥିବା ଶରୀର। ତେବେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଯୁବକ ସରୋଜ ବିଶ୍ୱାଳ ଓରଫ ମକୁ। ଆଉ ଶେଷରେ ପରଜଙ୍ଗ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଚଳାଇଥିଲେ ତଦନ୍ତ। ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।